ବାଲୁଙ୍କେଶ୍ବର ମହାଦେବ ମନ୍ଦିର କଟକ ଜିଲ୍ଲାରେ ଅବସ୍ଥିତ, ଗୋପିନାଥପୁର ବଜାର ପାଖରେ। ଏ ମନ୍ଦିରଟି ବହୁତ ସୁନ୍ଦର ମନ୍ଦିର, 1000 ବର୍ଷ ପୁରୁଣା ମନ୍ଦିର। ଏ ମନ୍ଦିର ମାହାତ୍ମ୍ୟ ସୁଦୂର ପ୍ରସାରୀ। ଆପଣମାନେ ଥରେ ଏହି ଜାଗାକୁ ଆସନ୍ତୁ ଏବଂ ବୁଲି ଯାଆନ୍ତୁ, ଦେଖିବେ ଆପଣଙ୍କ ମନ ବିମୋହିତ ହେଇଯିବ। କଟକ ଓଏମ୍ପି ଛକରୁ ଆସିଲେ ଆପଣଙ୍କୁ ଏହି ଜାଗାରେ ପହଞ୍ଚିବା ପାଇଁ 19 କିଲୋମିଟର ଟୋଟାଲି ଉପରେ ପଡ଼ିବ। ଜଗତପୁରରୁ ଆସିବେ ପାଗା ଛକ, ପାଗା ଛକରୁ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ପଡ଼ିଛି, ସେଇ ରାସ୍ତାରେ ଆସିଗଲେ ଆପଣ ଏଠାରେ ପହଞ୍ଚି ପାରିବେ। ଦେଖନ୍ତୁ ମନ୍ଦିରର କେଉଁଭଳି ପରିବେଶ ଏବଂ ସୁନ୍ଦର ମନ୍ଦିରଟିଏ ମଧ୍ୟ ତିଆରି ହୋଇଛି। ଏଠି ବହୁ ଭକ୍ତଙ୍କ ସମାଗମ ହୋଇଥାଏ, ଯଥା ପୂର୍ଣ୍ଣିମା, ସଂକ୍ରାନ୍ତି ତିଥିରେ, ବିବାହର, ବ୍ରତଘର, ଜନ୍ମଦିନ ଏଠି ଧୁମଧାମରେ ପାଳନ କରାଯାଏ, ଭୋଜିଭାତ କରାଯାଏ। ଏଠି ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଆର ମନଲୋଭା ପରିବେଶ, ଶାନ୍ତ ପରିବେଶ ଆପଣଙ୍କ ମନକୁ ବିମୋହିତ କରିଦେବ। ଆପଣମାନେ ଥରେ ଆସନ୍ତୁ, ଏ ଜାଗା ଥରେ ବୁଲି ଦେଖି ଯାଆନ୍ତୁ, ଆପଣ ନିଶ୍ଚିନ୍ତ ଖୁସି ହେବେ ଏବଂ ଆନନ୍ଦିତ ହେବେ। ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚକୋଟି ସମ୍ପନ୍ନ। ଏ ଗୋପୀନାଥପୁର ବଜାର କଡ଼ରେ ଥିବା ରାସ୍ତା କଡ଼ରେ ଇଏ ଅବସ୍ଥିତ ଅଟେ। ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷଲତା ଏହାର ପରିବେଶକୁ ଆହୁରି ମନମୁଗ୍ଧ କରିଦେଉଛି। ଚାଲନ୍ତୁ ବୁଲିଯିବା ଏବଂ ମନ୍ଦିରର ବିଭିନ୍ନ ସ୍ଥାନ ବୁଲି ଦେଖିବା। ଶ୍ରୀ ଶ୍ରୀ ବାଲୁଙ୍କେଶ୍ବର ମହାଦେବ କୋଟି କୋଟି ଜୁହାର। ଯେଉଁମାନେ ମାନସିକ ରଖିଥାନ୍ତି, ପ୍ରଭୁ ତାଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି। ଏହିପରି ଅନେକ ଉଦାହରଣ ଏଠି ସ୍ଥାନୀୟ ଲୋକଙ୍କ କଥାମାନଙ୍କରୁ ଶୁଣିବାକୁ ମିଳିଥାଏ। ଅନେକ ଭକ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଛି। ଯେଉଁମାନେ ମାନସିକ ରଖିଥାନ୍ତି, ଭଗବାନ ତାଙ୍କୁ ନିଶ୍ଚୟ ଆଶୀର୍ବାଦ ଦେଇଥାନ୍ତି। ଆପଣଙ୍କୁ ଅନୁରୋଧ, ଯେଉଁମାନେ ଏଠାକୁ ଆସିବାକୁ ଚାହୁଁଛନ୍ତି, ଏଇ ଜାଗାକୁ ଦେଖିବା ପାଇଁ ଚାହୁଁଛନ୍ତି, ଇଚ୍ଛା ଅଛି, ଆପଣ ଥରେ ନିଶ୍ଚୟ ଆସନ୍ତୁ, ଏ ଜାଗାଟି ଦେଖି ଯାଆନ୍ତୁ। ନିଶ୍ଚିନ୍ତ ଆପଣଙ୍କ ମନକୁ ବିମୋହିତ କରିଦେବ ଏ ସୁନ୍ଦର ପରିବେଶ, ସୁନ୍ଦର ଜାଗା। ଦେଖନ୍ତୁ କେଉଁଭଳି ଭାବରେ କାରୁକାର୍ଯ୍ୟ ସବୁ ହେଇଛି ମନ୍ଦିରର। ଚାଲନ୍ତୁ ଭିତରକୁ ପ୍ରବେଶ କରିବା, ଦେଖିବା। ଦେଖନ୍ତୁ କେଉଁଭଳି ଭାବରେ ମନ୍ଦିରର ସାଜସଜା ହେଇଛି। 1000 ବର୍ଷର ପୁରୁଣା ମନ୍ଦିର ଇଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏ ମନ୍ଦିରର ମାହାତ୍ମ୍ୟ ବହୁ ପୁରାତନ ଅଟେ। ଦେଖନ୍ତୁ, ଇଏ ହେଉଛି ନବଗ୍ରହ, ଇଏ ମା ପାର୍ବତୀଙ୍କ ମନ୍ଦିର ଏଠାରେ ବିରାଜମାନ। ଏଠି ନବଗ୍ରହ ବିରାଜମାନ ଅଛନ୍ତି। ନବଗ୍ରହ କୋଟି କୋଟି ପ୍ରଣାମ। ଏଠି ନବଗ୍ରହଙ୍କର ବିରାଜମାନ ପୂଜା ପାଉଛନ୍ତି। ଅତି ସୁସଜ୍ଜିତ ଭାବରେ ଏ ମନ୍ଦିରଟି ଗଢ଼ି ତୋଳିଛି। ଏଠାରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟରେ ସମ୍ପନ୍ନ ହୋଇଛି ମନ୍ଦିରଟି। ଦେଖନ୍ତୁ ଉପରେ କୋଉଭଳି ଭାବରେ କାରୁକାର୍ଯ୍ୟର ନମୁନା ଏଠାରେ ଉପସ୍ଥାପିତ କରିଛନ୍ତି ଶିଳ୍ପୀ। ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଦେଖନ୍ତୁ କିଭଳି ସୁନ୍ଦର ବଗିଚା।